ହାଇ, ନମସ୍କାର, ବ୍ୟାକ୍ ଟୁ ଲିଜୁସ୍ ବ୍ଲଗ୍। ତ ଆଜି ମୁଁ ପୁରୀ ଯିବି। ତ ପୁରୀରେ କ'ଣ କ'ଣ ହେବ ଆପଣମାନଙ୍କୁ କହିବି। ତ ମୁଁ ମାନେ କହିବାକୁ ଭୁଲି ଯାଇଥିଲି। ତ ମୁଁ ଗୋଟେ ରିଭିଲ୍ କରିବି ଚାହୁଁନଥିଲି ରିଭିଲ୍ କରିବାକୁ। ତ ଜଗାର ଡୋରି ଲାଗିଲେ ତ ଫାଇନାଲି ତ ମୁଁ
ତ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି। ତ ସେଇଠି ମୁଁ ବସ୍ ପାଇଁ ଅପେକ୍ଷା କରିଥିଲି। ତ ଚାଲନ୍ତୁ, ବସ୍ରେ ବସିଲା ପରେ ମୋର ଏକ୍ସାଇଟେଡ଼୍ ଦେଖିବେ। ତ ବହୁତ ଖୁସି ଥିଲି ମୁଁ ସେଦିନ। ଚାଲନ୍ତୁ। ତ ଭୋର 4ଟାରେ ଆମେ ବାହାରିଥିଲୁ। ତ ଗାଡ଼ି ଆସିକି ପହଞ୍ଚି ଗଲାଣି, ଦେଖନ୍ତୁ। ତ ତାପରେ ମୁଁ ବସିଥିଲି ବସ୍ରେ।
ଗାଡ଼ିରେ ଯିବି।
ତ ବହୁତ ରାତି ହେଇଯାଇଥିଲା ସେତେବେଳେ। ତ ତାପରେ ସକାଳ ହେଲା ଧୀରେ ଧୀରେ। ତ ସକାଳ ହେଲା ପରେ ମୋତେ ଆପଣମାନଙ୍କୁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ତ ତାପରେ ମୁଁ ବ୍ଲଗ୍ କଲି। ତ ଟିକେ ଟିକେ ତ ସୂର୍ଯ୍ୟ ସେତେବେଳେ ତ ସନସେଟ୍ ବାହାରିଥିଲା। ତ ସେତେବେଳେ ମୁଁ ଦେଖୁଥିଲି, ଟିକେ ଝରକା ପାଖରେ ବସିଥିଲି। ତ ଏନ୍ଜୟ ବହୁତ ହେଇଥିଲା। ତ ତାପରେ ମୁଁ ଦେଖୁଥିଲି ତ ସନସେଟ୍କୁ। ତ ତାପରେ ତାରାତାରିଣୀ ମନ୍ଦିର ଦେଖାଯାଉଥିଲା ସେ ପାହାଡ଼ ଉପରେ। ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁଲି ଟିକେ ମନ୍ଦିରକୁ। ତ ମନ୍ଦିର ଦେଖାଯାଉଥିଲା ସେଇଠି। ତ ମାଆଙ୍କର ମନ୍ଦିର ଦେଖାଯାଉଥିଲା, ମୁଁ ଦେଖିଲି। ତ ବହୁତ ସୁନ୍ଦର ଲାଗୁଥିଲା ସେ ପାହାଡ଼ ଦେଖିବାକୁ। ତ ଏମିତି ମୁଁ ଛୋଟ ଛୋଟ ଭିଡ଼ିଓ ବନେଇଛି। ତ ପହଞ୍ଚିଲା ପରେ ଆପଣମାନଙ୍କୁ କଥା ହେବି। ତ ବାହାର ଭ୍ୟୁ ସେଥିରୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ ମାନେ ଲୋକମାନେ ବସ୍ରେ ବହୁତ ଭିଡ଼ ଥିଲେ ବି। ତ ଏପଟେ ମୁଁ ପାଖାପାଖି ହେଇଯାଇଥିଲି ସେତେବେଳେ। ତ ଦେଖନ୍ତୁ, ତ ତାପରେ ମାଳତୀ ପାଟପୁର ଆସି ପହଞ୍ଚି ଯାଇଥିଲା। ତ ତାପରେ ମୁଁ ସେଇଠି ଦେଖୁଥିଲି, ତ ଭିଡ଼ିଓ ଟିକେ ବନେଇଲି ସେଇଠି। ତ ପାଖାପାଖି ତ ବାଲୁଗାଁ ପାଖରେ ଟିକେ ରଖିଥିଲା ତ ଟିଫିନ୍ କରିବାକୁ। ତ ତାପରେ ଅଠରନଳା ଆସିଲା। ତ ଅଠରନଳାରେ ମୁଁ ଦେଖିଲି ଅଠରନଳା ଅଛି। ତ ସେଇଠି ବି ବହୁତ ମଜା ହେଇଥିଲା। ତ ଭିଡ଼ିଓ ବନେଇଥିଲି ମୁଁ ବି। ତ ତାପରେ ବାଟ ମଙ୍ଗଳା ହେଇଥିଲା। ତ ଦେଖିଲି ସେଇଠି ବାଟ ମଙ୍ଗଳା ମହାପ୍ରଭୁ ଥିଲେ। ତ ତାପରେ ମୁଁ ଓହ୍ଲେଇ ଯାଇଥିଲି ବସ୍ରୁ। ତ ପୁରୀ ହେଇଯାଇଥିଲା। ତ ପୁରୀ ହେଇଗଲା ପରେ ମୁଁ ଆଉ ଗୋଟେ ବସ୍ରେ ବସିଲି, ଟାଉନ୍ ବସ୍ରେ। ତ ଟାଉନ୍ ବସ୍ରେ ବସିକି ମୁଁ ମାନେ ମନ୍ଦିର ପାଖରେ ଯାଇ ପହଞ୍ଚିଲି। ତ ସେଇଠି ଦାଦା ଆସିଥିଲେ, ଦାଦା ନେଲେ ଆମକୁ। ତ ସେଇଠି ଚାଲନ୍ତୁ ଦେଖିବା। ତ ଓହ୍ଲେଇଲା ପରେ ମୁଁ ପହଞ୍ଚିଥିଲି, ସେତେବେଳେ ଟାଇମ୍ କେତେଟା ହେଇଥିଲା? 10ଟା ଅଧେ ହେଇଥିଲା ବୋଧେ। ତ ତାପରେ ସେତେବେଳେ ବହୁତ ଖରା ହେଇଥିଲା। ତ ବସଷ୍ଟାଣ୍ଡରେ ମୁଁ ଟିକେ ରହିଲି। ତ ସେତେବେଳେ ବହୁତ ଖରା ହେଇଥିଲା। ତ ମୁଁ ଟିକେ ବସିଥିଲି ସେଇଠି। ତ ବସିଲା ପରେ ତାପରେ ଦାଦା ଆସିଥିଲେ। ତ ଦାଦା ଥିଲେ, ମୁଁ ଯାଇଥିଲି। ତ ତାପରେ ମୁଁ ଖାଇବାକୁ କହିଥିଲି, ତ ମୁଁ ଖାଇଲାନି ସେଇଠି। ତ ବହୁତ ଖରା, ତ ଗରମ ବହୁତ ଜୋର ଲାଗୁଥିଲା। ତ ଚାଲନ୍ତୁ, କେମିତି ଘରକୁ ଯିବି ବୋଲି ମୁଁ ଭାବୁଥିଲି। ତ ଫାଇନାଲି ଆସିକି ପହଞ୍ଚିଗଲି ତ ପୁରୀରେ। ତ ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଥିବ ଏଇଠୁ ବୋଧେ। ତ ମୁଁ ଭିଡ଼ିଓ ବନେଇଛି ଟିକେ ଟିକେ। ତ ଚାଲନ୍ତୁ, ମଝି ଆମେ ଘରକୁ ଯିବା। ସେଇଠି କ'ଣ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ତ ତାପରେ ମୁଁ ଟାଉନ୍ ବସ୍ରେ ବସି ଯାଇଥିଲି। ତ ଟାଉନ୍ ବସ୍ରେ ବସିକି ଟିକେ ଦେଖୁଥିଲି। ତ ବଡ଼ଦାଣ୍ଡରେ ବହୁତ ଗହଳି। ତ ପହଞ୍ଚିଗଲି। ତ ସେଇଠି ରଥ କାମ ସବୁ ଚାଲିଥିଲା। ତ ମୁଁ ବହୁତ ଖୁସି ଥିଲି ତ ଜଗାକୁ ଦେଖିବାକୁ। ତ ଫାଇନାଲି ଆସିକି ପହଞ୍ଚିଗଲି ପୁରୀରେ। ତ ଦେଖନ୍ତୁ, ସେଇ ବଡ଼ଦାଣ୍ଡରେ ବି ବହୁତ ଗହଳିରେ ଭାଇ। ତ ତାପରେ ମୁଁ ମଝିଆ ଘରୁ ଗଲି। ତ ଦାଦା ଆସିଥିଲେ। ତ ସେଇଠି ଚାଲନ୍ତୁ ଦେଖିବା। ତ ଗେଲୁ ବି ଆସିଥିଲା ସେଇଠି। ତ ବହୁତ ମଜା ହେଇଛି। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆସିକି ପହଞ୍ଚିଗଲି ପୁରୀରେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଆସିକି ପହଞ୍ଚି ଯାଇଥିଲି। ତ ତାପରେ ମୁଁ ଶୋଇପଡ଼ିଥିଲି ଖାଇକିରି। ତ ବହୁତ ଜୋରେ ଖରା ହେଉଛି ଏଇଠି ବି ପୁରୀ। ତ ଏବେ ମୁଁ ଚା ପିଇବି। ତ ଚାଲନ୍ତୁ ଚା ପିଇବା। ତ ତାପରେ ମୁଁ ଫ୍ରେଶ୍ ହେଇକି ମନ୍ଦିର ଯିବା। ତ ବୁଲାବୁଲି କରିକି ଆସିବା। ତ ମୁଁ ଚାଲନ୍ତୁ।
ତ ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ନେଲା ପରେ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ତ ମଝିଆ ଥିଲେ ତ କ'ଣ ସଉଦା ଆଣିବାକୁ। ତ ତାପରେ ମୁଁ ମନ୍ଦିର ବାହାରିଥିଲି। ତ ଏଇଟା ଗୋଟେ ମନ୍ଦିର ମୁଁ ଯାଇଥିଲି। ସେଇଠି ଗୋଟେ ଶ୍ୟାମା କାଳୀ ବୋଲି ମନ୍ଦିର ଏଇଟା ଗୋଟେ ବୋଧେ। ତ ଏଇଟା ବି ବହୁତ ଭଲ ମନ୍ଦିର। ତ ମୁଁ ଏଇଠି ଦୀପ ଲଗେଇଥିଲି ତ ଠାକୁରଙ୍କ ପାଖରେ। ତ ଆଳତି ହେଇନଥିଲା ସେତେବେଳେ, ତ ଗେଟ୍ ସେତେବେଳେ ଖୋଲା ହେଇନଥିଲା, ତ ମୁଁ ଦେଖେଇ ପାରିଲିନି, ସରି। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ତ ମନ୍ଦିର ଗୁଡ଼ା ଅଛି। ତ ମୁଁ ଦେଖିଲି, ସେଟା ଗୋଟେ ମହାଦେବ ମନ୍ଦିର ଥିଲା। ତ ମହାଦେବ ମନ୍ଦିର ତ ସର୍ପ ଯାକ ବହୁତ ସାରା ଥିଲା, ତ ମୋତେ ଦେଖିକି ବହୁତ ଡର ଲାଗିଲା, ତ ବାହାରି ଯାଇଥିଲି। ତ ଏପଟେ ମୁଁ ମନ୍ଦିର ପାଇଁ ପଳେଇ ଆସିଥିଲି ତ ବୁଲିବାକୁ। ତ ମନ୍ଦିର ଚାରିକମା ପାଖରେ ବସିଥିଲି। ତ ମନ୍ଦିର ବହୁତ ସୁନ୍ଦର କାମ ହେଇଛି। ତ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ ପୁରୀରେ।
ତ ଦର୍ଶନ ଏବେ ସରିଗଲା।
ଆଇ ମଲାବେଳକୁ ଏଠି ସୁଧ ହେଇଥିଲା।
ହଁ।
ନାଇଁ ନାଇଁ, ଏଠି ହେଇଥିଲା। ଆଇ ମଲା ସୁଧ ହେଇଥିଲା।
ଲେମ୍ବୁ ଗୋଟେ ଖାଇଦେ, ଲେମ୍ବୁ ଗୋଟେ।
ତାର ହଉଛି ଲେମ୍ବୁ ଗୋଟେ ଖାଇଦେ।
ତୋ ନମ୍ବର ନେଲା।
ନାଇଁ।
ଚାଲନ୍ତୁ ଯିବା ଏବେ ଘରକୁ। ଘରେ କ'ଣ କ'ଣ ହେଉଛି ଦେଖିବି। ଘରେ ପହଞ୍ଚି ଗଲୁ, ଗେଲୁ ହେଟି ଗେଲୁ, ହାଇ ଗେଲୁ, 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 ଏ ଗେଲୁ, ଇଆଡ଼ ନା ଓ, ଇଆଡ଼ ନା ଓ, ଏଠି ଟିକେ ଟିକେ ଦେଖ ଦେଖ ଦେଖ, ଇଆଡ଼ ନା ଓ। ଏଇ ମାମୁଁ ମାମା ସବୁ ବଇଛନ୍ତି ନାଇଁ ଗେଲୁ? ଆ ଗେଲୁ ଆ ସାରିଛି। ତ ଏଠି ବଡ଼ ଆମେ ବସିଛନ୍ତି, ଏଠି ମଝିଆ ଆମେ ଅଛନ୍ତି। ତ ମୁଁ କାଲି ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ମନ୍ଦିରରେ କ'ଣ କ'ଣ ହେଲା ଆପଣ। ତ ଆଜି ବି ଯିବି, ଦେଖେଇବି। ତ ଚାଲନ୍ତୁ, ଆଉ ଦିନରେ କ'ଣ କ'ଣ ଅଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଦୋକାନ ଯିବି, ତ ଚାଲନ୍ତୁ ଯିବା, ଦେଖିବା। ଏତେ ବଢ଼ିଆ ଗଛଟା, ଏଇଠି ଗୋଟେ ଫଟୋ ଉଠେଇବା।
ତ ଦିନବେଳା ବି ମୁଁ ଯାଇଥିଲି, ଟିକେ ଦୋକାନ ଯାଇଥିଲି, ତ ବୁଲାବୁଲି କରିକି ଆସିଲି ସେଇଠି ବି। ତ ବହୁତ ମଜା ଲାଗିଲା ସେଇଠି। ତ ଚାଲ।
ହେଲାନି ଇଏ।
ତ ଏଇଠି ମାଙ୍କଡ଼ ବେଶୀ।
ଇଆଡ଼େ ଆଣ। ମୁଢି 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 ଦବା ଆଣ।
ଏଇଟା ନିଅ, ସେଟା
ତ ଏଇଠି ମାଙ୍କଡ଼ ପୁରା ପ୍ରବଳ।
ଏଇଠି ମାଙ୍କଡ଼ ପାଟି ବେଶୀ ନା। ନାଇଁ, ସେଟା ହବନି। ତମେ ମୋତେ ନାଇଁ କଲୁ, ମୁଁ ଅଧାରୁ ରହିଗଲି।
ମୁଁ କିଚେନ୍ ଘରେ ଅଛି। ତ ମଝିଆ ଏଠି ରୋଷେଇ କରୁଛନ୍ତି। ତ ଏଠି ମାଙ୍କଡ଼ ଅଛି ବହୁତ ଜୋରେ। ତ ଏବେ ମାଙ୍କଡ଼ ଆସିଥିଲା, ତ ମୁଁ ମାନେ ପ୍ଲେଟ୍ ଧରିକି ଆସିଲା ବେଳୁ ସେ ପଳେଇଲା। ତ ଏବେ ରୋଷେଇ ଚାଲିଛି। ତ ତାପରେ ମୁଁ ମନ୍ଦିର ଯିବି। ତ ମଝିଆମି ଏଇଠି ଅଛନ୍ତି। ହାଏ ମଝିଆମି।
ହାଏ।
ତ ତାପରେ ମୁଁ ହେଠି ଆଇଲା ଆଇଲା, ଦେଖ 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 ଦେଖ, କୁ ଆଇକି ଏଠି ଇଏ ପାଖରେ ଆସିକି କୁ କୁ। ମାଙ୍କଡ଼ ଯାହା ବଢ଼ିଆ ମଜା ଲାଗୁଛି। କୁ ତ ତାକୁ ଆମେ ଖାଇବାକୁ ଦବା। ତ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନେଇଯିବ ଆସିକି, ନେଇଯିବ ଆସିକି। ଟମାଟୋ। ଆସେ ଆସେ। ନେଇଗଲା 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 ନେଇଗଲା। ତ ସେ ଦିଟା ମାଙ୍କଡ଼ ପାଇଁ।
ବାସନ ମଜା ପକେଇ ଦେଇଛନ୍ତି।
ହଁ, ଏଇଠି ବା ଆସିଲା, ଆସିକି ପକେଇ ଦେଇଛି ପୁରା। ଆଉ ଗୋଟେ ବଡ଼ ମାଙ୍କଡ଼ ଆଇଲା, ବଡ଼ ମାଙ୍କଡ଼ଟା ଆଇଲା। ଏ ବୋଉଲୋ, ତ ମାଙ୍କଡ଼ ପୁରା ହଇରାଣ। ଚାଲେ, ଆଉ ନାହିଁ କିଛି, ଯା। ଦେଖ ଦେଖ ଦେଖ, ନେଇଗଲା, ଆସି ନେଇଗଲା ନେଇଗଲା। ଆଉ ନାହିଁ, ଆଉ ନାହିଁ, ଚାଲେ ଚାଲେ। ତ ମାଙ୍କଡ଼ ବସି ଖାଉଛି। ତ ଆଉ ଟିକେ ପରେ ଅପା ବି ଆସିବେ।
ତ ଆମେ ମାଇଁ ଘରକୁ ଯିବୁ। ତ ମାଇଁ ଘରେ କ'ଣ କ'ଣ ଅଛି ଆପଣମାନଙ୍କୁ କହିବି। ତ ମୁଁ କାଲି ବି ମନ୍ଦିର ଯାଇଥିଲି, ତ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ତ ମୋତେ ବହୁତ ଜୋରେ କାଲି ଟାୟାର୍ଡ଼ ହେଇଯାଇଥିଲି। ତ ଏଠି ଗୋଟେ କ'ଣ ରେସିପି ଚାଲିଛି। ତ ଏଇଟା ବିରି।
ବିରି ବରା ହବ।
ତ ଏଇଟା ବିରି ଚଲେଇଛନ୍ତି। ତ ଏଇଟା ଶାଗ ଭଜା ଚାଲିଛି। ଏଇଟା ଗୋଟେ କ'ଣ ଡାଲମା ନା କ'ଣ ବସିଛି? ଡାଲମା ବସିଛି। ତ ରୋଷେଇ ହେବ, ଖାଇବୁ, ତ ବାହାରିବୁ, ତାପରେ ଆଉ ଥରେ ଯିବୁ, ସମୁଦ୍ର ଯିବୁ ଆଜି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆପଣମାନଙ୍କୁ।
ତାପରେ ଏପଟ ଘରକୁ ଆସି ତ ତାପରେ ମୁଁ ଦହି ଦେଖିଲି। ତ ଦହି ମୁଁ ବହୁତ ପାଗଳ। ତ ଦହିରେ ମାନେ କିଣିକି ଅଣା ହେଇଥିଲା ଦହି, ତ ପ୍ୟାକେଟ୍ ଦହି। ତ ଦହି ମୁଁ ସେଇଠି ଚିରିକି ଖାଉଥିଲି। ତ ବହୁ ମାନେ ଦହି ମୋର ବହୁତ ଫେବରେଟ୍। ତ ଦହି ମୋର, ମୁଁ ସେଇଠି ଦହି ଖାଉଥିଲି ତ ବସିକି, ତ ଷ୍ଟାଇଲ୍ ମାରିକି ତ ଚିରିକି ମାନେ ପ୍ଲେଟ୍ରେ ପ୍ଲେଟ୍ ଭର୍ତ୍ତି କରିକି ଖାଉଥିଲି ମୁଁ। ତ ଦେଖନ୍ତୁ କେମିତି ତ ଦହି ବହୁତ ମଜା। କାହାକୁ ଦହି ପସନ୍ଦ ମୋତେ କହିବେ, ତ କମେଣ୍ଟ କରିବେ।
ଆମେ ଖାଇବୁ। ତ ବଡ଼ାମି, ତ ଏଇଠି ବଡ଼ାମି ହେଲେ ବସିଛନ୍ତି। ତ ଦେଖନ୍ତୁ, ବଡ଼ାମି ବସିଛନ୍ତି। ତ ବଡ଼ାମି ମାନେ ମୁଁ, ବଡ଼ାମି, ଦାଦା ସମସ୍ତେ ଆସିଛୁ। ତ ଚାଲନ୍ତୁ, ତ ମୁଁ ଆସିଲା ବେଳେ ଟିକେ ଟିକେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ କହିବି। ତ ଏବେ ଆମେ ଆଉ ଥରେ ଜଗା ଦର୍ଶନ ପାଇଁ ଯିବୁ। ତ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ଅଛି, ଆପଣମାନଙ୍କୁ କହିବି।
ତ ତାପରେ ମୁଁ ଲେସ୍ ପାଇଲି। ତ ମୁଁ ଦୋକାନ ଯାଇଥିଲି, ସେଇଠୁ ଲେସ୍ ଆଣିଥିଲି। ତ ଲେସ୍ ବସିକି ଖାଉଥିଲି। ତ ତାପରେ ମୁଁ ଖାଇସାରିଥିଲି। ତ ତାପରେ ମୁଁ କିଚେନ୍ ଘରକୁ ଯାଇଥିଲି। ତ ମଝିଆମି କ'ଣ କରୁଛନ୍ତି ଦେଖିବାକୁ।
ଏବେ ମଝିଆମି ଦେଖନ୍ତୁ, ତ ବରା ଛାଣୁଛନ୍ତି ମମି, ତ ଦୋକାନ ପାଇଁ। ତ ଚାଲନ୍ତୁ ଦେଖିବା। ତ ମାଙ୍କଡ଼ ମାନେ ବିଜାର ବହୁତ କରିଦେଲେ। ମାଙ୍କଡ଼ ଥିବ ବୋଧେ। ଆ ପ୍ରାୟ। ଅପା ଆସିଲେନି, ମୋ ମନ ଦୁଃଖ। ତ ଏ ପାଇପ୍ଟାକୁ ମୁଁ, ଏ ପାଇପ୍ଟା ମୋର ଫେଭରେଟ୍। ମାନେ ଏମିତିର ପାଇପ୍ ଯାହାର ଥିବ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏମିତି ଖାଲି ମାରିବି। ତ ଏଇଟା ବଢ଼ିଆ ଲାଗୁଛି। ତ ଅପା ଆସିଲେନି, ଆମେ ଏକଲା ଯିବୁ ବୁଲିବାକୁ। ତ ଆଜି ମେଘ ପାଗ, ବହୁତ ସୁନ୍ଦର ଲାଗୁଛି ପାଗ। ତ ଯିବା ସମୁଦ୍ର, ଯିବା ସମୁଦ୍ରରେ ବହୁତ ମଜା କରିବା। ତ ଚାଲ, ମୁଁ ରେଡ଼ି ହେବି। ତ ରେଡ଼ି ହେଲା ପରେ ମୁଁ ମାଇଁ ଘରକୁ ଯିବି, ମାଇଁ ଘରକୁ ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି। ମୁଁ ଚୁଟି ବାହାର କରନି। ଚାଲନ୍ତୁ, ମାଇଁ ଘରକୁ ଆସି ପହଞ୍ଚି ଗଲିଣି। ତ ଏବେ ମାଇଁ ଘରେ ବସିଛି ମୁଁ। ତ ଏବେ ମନ୍ଦିର ଯିବି। ମନ୍ଦିରରେ ମାନେ ବାନା ଚଢ଼ା ହେଉଛି, ତ ବାନା ଦେଖିବି, ତାପରେ ମୁଁ ସମୁଦ୍ର ଯିବି। ଏଇଟା କବାଟ। ଚାଲନ୍ତୁ, ତ ମୁଁ ଏବେ ବାନା ଦେଖିବାକୁ ଯିବି। ତ ବାନା ଦେଖି ଆସିଲା ପରେ ତ ଆଉଥରେ ପୁଣି ମାଇଁ ଘରକୁ ଆସିବି। ତ ମାଇଁ ଘରେ ଏବେ ମୁଁ ଆସିଛି, ତ ଜୁସ୍ ପିଉଛି। ତ ରୋଶନୀ ବି ଏଇଠି ଅଛି। ତ ରୋଶନୀ, ହାଏ।
ହାଏ।
ତ ରୋଶନୀ ମୋର ବ୍ଲଗ୍ରେ ବୋଧେ ଆସିଥିଲା ଫାର୍ଷ୍ଟ ଟାଇମ୍। ତ ଏଇଟା ସେକେଣ୍ଡ ଟାଇମ୍।
ତ ମାଇଁ ଘରୁ ବାହାରିକି ମୁଁ ପଳେଇ ଆସିଲି। ତ ମନ୍ଦିର ପାଖାପାଖି ହେଇଯାଇଥିଲି। ତ ମନ୍ଦିର ଦେଖାଯାଉଥିଲା ସେଇଠି, ଦେଖନ୍ତୁ। ତ ତାପରେ ମୁଁ ଦେଖନ୍ତୁ ମନ୍ଦିର ପାଖାପାଖି ପୁରା ହେଇଗଲି।
କୁଆଡ଼େ ଗଲେ?
ଆଜି ହଳଦୀ ଲଗେଇ ପକେଇବାକୁ ଆହୁରି ପ୍ରାଣ ପଳଉଛି, ଜଣା ପଡ଼ିଲାନି। ଏ ଆଜି ହଳଦୀ ଲଗେଇ ପକେଇବାକୁ ଜୀବନ ପଳଉଛି।
ଗରମ ତାର ପବନଟା କମିଯାଉଛି ହେଲା।
ହଳଦୀ ଲଗେଇ।
ନାଇଁ, ପବନଟା କମିଯାଇଛି।
ଘିଅ ଖାଇକି ସବୁ ଫୁଲିଗଲେ।
ତ ତାପରେ ମୁଁ ଦର୍ଶନ ସାରିକି ତ ତାପରେ ଶ୍ଵେତଗଙ୍ଗାକୁ ମୁଁ ଆସିଥିଲି। ତ ଏଠି ବହୁତ ଜୋରେ ପାଣି ଭାଇରେ, ସେ ଗୋଡ଼ ପାଖରେ ଗଲି ତ ଭାଇ ଯେଉଁ ପ୍ରକାର ଖସୁଛି ନା ସେଇଠି, ଭାଇ ଦେଖିକି ଯିବେ ସେଇଠି ଯିଏ ଯିବେ। ତ ବହୁତ ମୋତେ ଡର ଲାଗିଲା। ତ ଧୀରେ ଧୀରେ ମୁଁ ଉଠିଛି। ତ ମାଙ୍କଡ଼ ବି ବହୁତ ସାରା ଅଛନ୍ତି, ତ ମାଙ୍କଡ଼ ଫୋନ୍ ବି ନେଇଯାଉଛନ୍ତି ସେଇଠି। ତ ପାଣିକୁ ମୁଁ ଯାଇଥିଲି, ତ ପାଣି ଦେଖିଲି, ତ ପାଣିରେ ମୁଁ ଟିକେ ଗୋଡ଼ ଧୋଇଲି। ତ ତାପରେ ମୁଁ ସମୁଦ୍ର ଯାଇଥିଲି। ତ ସେଇଠି ଗଲା ପରେ ତ ଏଇଟା ସମୁଦ୍ର ରାସ୍ତାଟା। ତ ଏଠି ଗୋଟେ ମନ୍ଦିର ପଡ଼ିଥିଲା, ତ ମନ୍ଦିରରେ ମୁଁ ଦେଖିଦେବି ବୋଲି ଭାବିଲି ଆପଣମାନଙ୍କୁ। ତ ମନ୍ଦିର ଦେଖିଲି, ଆଉ ସେପଟେ ବହୁତ ସାରା ଦୋକାନ ଅଛି। ତ ସପିଂ କରିବାକୁ ଏପଟେ ହିଁ ଭଲ ଜାଗା। ତ ଏପଟେ ମୁଁ କିଛି କିଛି ସପିଂ କରୁଛି। ତ ତାପରେ ମୁଁ ମୋ ସମୁଦ୍ର ଯାଇଥିଲି, ତ ସମୁଦ୍ରରେ ବହୁତ ମଜା ହେଇଥିଲା। ତ ଚାଲନ୍ତୁ ଦେଖିବା ସମୁଦ୍ରରେ କ'ଣ କ'ଣ।
ମାନେ ଆଇଲା ବେଳୁ ଛୋଟ ଛୋଟ ମୂର୍ତ୍ତି କେତେ ଟଙ୍କା ପଡ଼ିବ? ହଁ, ନାଇଁ, ଯୋଉ ଏଇଠି ଛୋଟରେ ତିନିଟା।
ଭିଡ଼ିଓ କରିବେନି।
आप लोग वहाँ आइए और बड़े समाचार मत बनिए, आप किनारे बनिए। आप बीच में घुसेंगे जबरदस्ती, जहाँ जहाँ जो बना हुआ है।
ତ ତାପରେ ସେଇଠି ଆଳତି ହେଇଥିଲା ତ ସମୁଦ୍ର ପାଖରେ। ତ ମୁଁ ସେଇଠି ବସି ଦେଖୁଥିଲି ତ ଆଳତି କେମିତି କ'ଣ ଅଛି। ତ ବହୁତ ମାନେ ରାତି ହେଇଯାଇଥିଲା, ତ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଥିଲା, ତ କିଛି ବି ଦେଖାଯାଉନଥିଲା। ତ ମୁଁ ବହୁତ ମସ୍ତି କରିଛି। ତ ସମୁଦ୍ରରେ ଫଟୋ ବହୁତ ସାରା ଉଠେଇଛି। ତ ବହୁତ ମଜା ହେଇଛି ପୁରୀ। ତ ଆଳତି କିଏ କିଏ ଦେଖିନାହାନ୍ତି ତ ଦେଖନ୍ତୁ ଆଳତି। ତ ବହୁତ ମାନେ ସୁନ୍ଦର, ବହୁତ ବଢ଼ିଆ କରିଛନ୍ତି ଆଳତି। ତାପରେ ସେଇଠୁ ଆମେ ବାହାରି ଯାଇଥିଲୁ। ତ ବହୁତ ରାତି ହେଇଯାଇଥିଲା। ତ ତାପରେ ଆମେ ଘରକୁ ଯିବା ମାନେ ସେଇଠି ବାଟରେ ଆସିଲା ବେଳେ ମୁଁ ତ କୁନି ଜଗନ୍ନାଥ। ତ ତାପରେ ମୁଁ ସେଇଠି ଗୋଟେ ଆଇସ୍କ୍ରିମ୍ ଖାଉଥିଲି। ତ ତାପରେ ମୁଁ ସରବତ ଟିକେ ପିଇଥିଲି। ତ ମାନେ ମୋତେ ଶୋଷ ଲାଗୁଥିଲା, ତ ଶୋଷରେ ସେଥିପାଇଁ ମୁଁ ସରବତ ପିଉଥିଲି।
ତ ମୁଁ କାଲି ଆସିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା। ତ ଆସିକି ମୁଁ ଶୋଇପଡ଼ିଥିଲି। ତ ଏବେ ମୁଁ ଉଠିଲି, ଉଠିକି ବ୍ରସ୍ କରିବି। ତ ଚାଲନ୍ତୁ, ତାପରେ ମୁଁ ଅପା ଘରୁ ଯିବି। ତ ଏଠି ମଝିଆ ମାମି ଅଛନ୍ତି।
ତ ତାପରେ ମମି ଏରା ସେପଟେ ଅଛନ୍ତି। ତ ଚାଲନ୍ତୁ, ଆଜି ପଳେଇବି। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖେଇବି।
ତ ତାପରେ ମୁଁ ଗାଧେଇ ପାଧେଇ ପୁରା ବାହାରି ଯାଇଥିଲି, ତ ଲେଟ୍ ହେଲାନି ବୋଲି। ତ ବହୁତ ଖରା ହେଉଥିଲା ସେଇଦିନ। ତ ତାପରେ ମୁଁ ଅପାଙ୍କ ଘରୁ ଯାଇଥିଲି, ତ ଅପାଙ୍କ ଘରେ ଖାଇଲି। ତାପରେ 4ଟାରେ ଗାଡ଼ି ଥିଲା, ତ 4ଟାରେ ବସ୍ ଷ୍ଟାଣ୍ଡକୁ ଆସିକି ଆମେ ବସ୍ରେ ବସିକି ତ ଗାଁରେ ପୁଣି ଓହ୍ଲେଇଲୁ ତ 10ଟା ଅଧେରେ। ତ ଅପାଙ୍କ ଘରୁ ଗଲାବେଳେ ମନ୍ଦିର ପଡ଼ିଲା, ତ ମନ୍ଦିରରେ ଦର୍ଶନ ହେଇଗଲା। ତ ଦର୍ଶନ ହେଲା ପରେ ମୁଁ ଟିକେ ଫଟୋ ଉଠେଇଲି। ତ ଫଟୋ ଉଠେଇକି ତାପରେ ଅପାଙ୍କ ଘରୁ ପଳେଇଲୁ। ତ ବହୁତ ଗହଳି ଥିଲା ସେଦିନ, ତ ଏକାଦଶୀ ଥିଲା ସେଇଦିନ। ତ ଆମେ ଆସିଲା ଦିନ ତ ବହୁତ ଗହଳି ଥିଲା ସେଦିନ ମନ୍ଦିର। ତ ଅପା ଘରେ କ'ଣ କ'ଣ ହେଲା ଆପଣମାନଙ୍କୁ କହିବି, ଚାଲନ୍ତୁ ସେଇଠି ଦେଖିବା କ'ଣ କ'ଣ ହେଉଛି। ତ ଅପା ଘରେ ପହଞ୍ଚିଗଲୁ ତ ଯାଇକି।
ଏତେ ଦୂର ଚାଲିକି।
ତ ତାପରେ କ'ଣ କ'ଣ ହେଲା ଆପଣମାନେ ଦେଖନ୍ତୁ। ସେଇଠି ବହୁତ ମଜା ହେଇଛି। ତ ଗେଲୁ ବି ସେଇଠି ଥିଲା। ତ ଚାଲନ୍ତୁ, ଗେଲୁ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ।
ହେ ବାପା, ପଳେଇ ଆସିଛି। ତ ଏଇଠି ଦେଖନ୍ତୁ ଜଗା ଏଇଠି। ହେ ପ୍ରଭୁ, ଜୟ ଜଗନ୍ନାଥ। ତ ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ତ ଭିଡ଼ିଓରେ ସାଇଜ୍ରେ ଆସୁନି, ତ ହଉ ଦେଖି ମାନେ ଦେଖନ୍ତୁ, ତ ଦୂରରେ ପୁରା ଦେଖାଯାଉନି। ତ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କରିକି। ତ ଚାଲନ୍ତୁ, ମୁଁ ଆଜି ପଳେଇବି। ତ କୁକୁର ଗୋଟେ ଅଛି, ସେ କୁକୁରକୁ ଚାଟୁଛି ଖାଲି ଗୋଡ଼। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଭିୟୁଟା ବହୁତ ସୁନ୍ଦର ଲାଗୁଛି, ମାନେ ପବନ ତ ବହୁତ ଜୋର ଅଛି। ଏଠି କୁକୁର ଅଛି। ତ ଏଠି ଅପାଙ୍କ ଘର। ତ ଦେଖନ୍ତୁ, ବାବା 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 ବାବା, ଗେଲୁ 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 ଗେଲୁ, ଚାର୍ଜର ମାରୁଛି, ଗେଲୁ ଚାର୍ଜର ମାରୁଛି, ଗେଲୁ ଚାର୍ଜର ମାରୁଛି। ଛି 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 ଛି, ଏଇଟା ଗୋଗ, ଏଇଟା ଗୋଗ, ଏଇଟା ଗୋଗ, ଏଇଟା କାଦା। ଆସ ଆସ, ଦିଅ ଦିଅ।
ତ ତାପରେ ମୁଁ ଖାଇକି ବାହାରି ଯାଇଥିଲି। ତ ଟାଇମ୍ ହେଇଯାଇଥିଲା ବସ୍ ପାଇଁ। ତ ବସ୍ ଷ୍ଟାଣ୍ଡ ଆମେ ପୁଣି ଆସିଲୁ। ତ ଏଇଟା ଗୋଟେ କେଉଁ ପୋଖରୀ ଗୋଟେ ପଡ଼ିଥିଲା, ନରେନ୍ଦ୍ର ପୋଖରୀ ଏଇଟା ବୋଧେ, ନରେନ୍ଦ୍ର ପୋଖରୀ ତ ପଡ଼ିଥିଲା। ମୁଁ ସେଇଠି ଆପଣ ଭିଡ଼ିଓ କରିଥିଲି, ତ ଦେଖେଇବି ଆପଣଙ୍କୁ। ତ ଏଇଟା ନରେନ୍ଦ୍ର ପୋଖରୀ। ତ ବସ୍ରେ ବସିଗଲି ଫାଇନାଲି, ତ ଗାଁକୁ ପଳେଇ ଆସିଲି। ତ ପୁଣି ଆଉ ଥରେ କେବେ ଆସିବି, ତ ଜଗା ଡୋରି ଲଗେଇବ ଆଉ ଥରେ କେବେ। ତ ଫାଇନାଲି ବସ୍ରେ ବସିଗଲି। ତ ତାପରେ ଘରକୁ ଆସିଲା ବେଳେ ରାତି 11ଟା ବୋଧେ, 11ଟା ହେଇଗଲାଣି। ତ ତାପରେ ବସ୍ରେ ବସିଯାଇଥିଲି। ତ ଦେଖନ୍ତୁ, ବସ୍ରେ ବସିକି ଭିଡ଼ିଓ ବନେଇଥିଲି। ତ ଫାଇନାଲି ପୁରୀ ସରିଲା ବୁଲା। ତ ଜଗା ଆଉ ଥରେ କେବେ ପୁଣି ଡାକିବ। ତ ଜଗା ଥରେ। ତ ଫାଇନାଲି ଗାଡ଼ି ଛାଡ଼ି ଦେଇଥିଲା। ତ ପୁରୀ ସରିଥିଲା। ତ ତାପରେ ବସ୍ରେ ବସିଥିଲି। ତ ବସ୍ରେ ବସିକି ତ ବହୁତ ମଜା ଲାଗିଲା। ତ ତାପରେ ଆସିଲା ବେଳେ ବହୁତ ଜୋରେ ବର୍ଷା ହେଇଥିଲା। ତ ବର୍ଷାରେ ତ ବହୁତ ଜୋରେ ଅନ୍ଧାର ହେଇଯାଇଥିଲା ତ ଶୀଘ୍ର, ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ତ ଆସିଲା ବେଳେ, ତ ଘରକୁ ଆସିଲା ବେଳେ ମୁଁ ତାପରେ ଭିଡ଼ିଓ ବନେଇଛି ତ ଟିକେ ଟିକେ। ତ ଏଇଟା ଗୋଟେ ରେଡ଼୍ ଲାଇନ୍ ପଡ଼ିଲା ତ ବାଟରେ। ତ ଏଇଟା କ'ଣ ଜାଗାଟା ଏଇଟା? ରାମେଶ୍ୱର ବୋଧେ। ତ ରାମେଶ୍ୱରରେ ପଡ଼ିଲା ଏଇଟା। ତ ତାପରେ ଅନ୍ଧାର ହେଇଯାଇଥିଲା। ତ ତାପରେ ଏଇଟା ତାରା ତାରିଣୀ ମନ୍ଦିର ଦେଖାଯାଉଥିଲା। ଏଇଠି ବସିକି ମୁଁ ଦେଖୁଥିଲି। ତ ବସ୍ରେ ଲାଇଟ୍ ବି ବନ୍ଦ ହେଇଯାଇଥିଲା। ତ ତାପରେ ମୁଁ ବି ଶୋଇପଡ଼ିଥିଲି ଟିକେ। ତ ତାପରେ ଥଣ୍ଡା ଥଣ୍ଡା ପବନ ହେଉଥିଲା, ତ ବାହାରେ ବର୍ଷା ବି ହେଉଥିଲା। ତ ଚାଲନ୍ତୁ, ଟିକେ ଟିକେ ଭିଡ଼ିଓ ବନେଇଛି। ତାପରେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିଥିଲି, ତ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ତ ବାଟରେ ଆସିଲା ବେଳେ ତ କିଛି ଖାଇନଥିଲି, କାହିଁ କେଜାଣି କେବେ ଖାଇବାକୁ ଭଲ ଲାଗିଲାନି।
କାଲି ରାତିରେ ଆସିକି ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଟାୟାର୍ଡ଼ ହେଇଯାଇଥିଲି, ତ ଖାଇକି ମୁଁ ଶୋଇପଡ଼ିଥିଲି। ତ କାଲି ଆସିଲା ବେଳକୁ ବୋଧେ 11ଟା, ବୋଧେ 11ଟା ହେଇଗଲାଣି। ତ ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ତ ବହୁତ ଏନ୍ଜୟ ହେଇଛି ତ କାଳିଆ ପାଖରେ। ତ ମୁଁ କ'ଣ କ'ଣ ଅଛି ଆପଣମାନଙ୍କୁ କହିବି। ତ ମୁଁ ଗୋଟେ କାଳିଆ ଆଣିଛି, ଦେଖନ୍ତୁ।
ତ ଦେଖେଇବି ଏବେ। ତ ମୁଁ ଗୋଟେ ଆଣିକି ରଖି ସାରିଲି। ତ ମୁଁ ଏଇଟା ହିଁ ଆଣିଛି, ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟା ହିଁ ଆଣିଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା କାଳିଆ। ତ ଏଇଟା ଗୋଟେ ଆଣିଛି। ତ ମମି ପାଇଁ ଚୁଡ଼ି ଆଣିଛି। ତ ଆଉ ତ କୋକୋ ପାଇଁ ବି ଗୋଟେ ବ୍ରେସଲେଟ୍ ଆଣିଛି। ତ କିଛି କିଛି ସପିଂ କରିଛି। ତ ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇଟା ଆଣିଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ତ କୁନିଟା ହେଇଛି। ତ କାଳିଆର ଡୋରି ଲାଗିଲା ମୋତେ ପୁରୀ ଯିବାକୁ। ତ ପୁରୀ ଯାଇଥିଲି ଫାଇନାଲି। ତ ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ହଁ, ଏଇଟା ଗୋଟେ ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଆସିଛି ଗୋଟେ ମାନେ ଟପ୍ଟା। ତ ଜିନ୍ସ ବି ପିନ୍ଧିବାକୁ ଆଣିଛି। ତ ଏଇଟା ମୁଁ ରଜ ଦିନ ପିନ୍ଧିବି। ତ ଭଲ ଲାଗିଥିଲେ ଲାଇକ୍ ସେୟାର କରିବ ଜମା ବି ଭୁଲିବେନି। ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ। Bye bye.